ଓଡ଼ିଶା ଝାଡଖଣ୍ଡ ସୀମାକୁ ଜଗିବ କ୍ୟାମେରା ଲାଗିଥିବା ଯାନ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଚଳିତ ବର୍ଷ ଧାନର ବିକ୍ରୟ ମୂଲ୍ୟ ବୃଦ୍ଧି ପାଇ କୁଇଣ୍ଟାଲ ପ୍ରତି 3100 ହୋଇଛି। ତନ୍ମଧ୍ୟରୁ କେନ୍ଦ୍ର ସରକାର 2300 ତାଙ୍କୁ ପ୍ରଦାନ କରିବା ବେଳେ ଓଡ଼ିଶା ସରକାର 800 ପରିବହନ କରିବେ ବୋଲି ଜଣାପଡ଼ିଛି। ଆସନ୍ତା 16 ତାରିଖ ଠାରୁ ସରକାରୀ ଧାନ ବିକ୍ରୟ କେନ୍ଦ୍ରଗୁଡ଼ିକରେ ସରକାରଙ୍କ ଦ୍ୱାରା ଧାନ କ୍ରୟ କରାଯିବ ବୋଲି ସୂଚନା ମିଳିଛି। ତେବେ ପଡ଼ୋଶୀ ଝାଡ଼ଖଣ୍ଡରେ ଧାନ ବିକ୍ରୟ ଦର କୁଇଣ୍ଟାଲ ପ୍ରତି 2300 ରହିଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡରୁ ଚାଷୀ ଓ ବେପାରୀମାନେ ଓଡ଼ିଶା ସୀମାରେ ପଶି ଓଡିଆ ଚାଷୀଙ୍କ ସହାୟତା ନେଇ 3100 ଟଙ୍କାରେ ଧାନ ବିକ୍ରୟ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଝାଡଖଣ୍ଡ ଓ ଓଡ଼ିଶା ସୀମାକୁ ଜଗିବା ପାଇଁ ପଦକ୍ଷେପ ନେଇଛନ୍ତି। ଆସନ୍ତା 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଝାଡଖଣ୍ଡ ଓ ଓଡ଼ିଶା ସୀମାକୁ ଜଗିବା ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟିକୁ ପତ୍ର ଲେଖିଥିବା ଜଣାପଡ଼ିଛି। ଏହି ପତ୍ର ଅନୁସାରେ ଆସନ୍ତା 16 ତାରିଖ ପୂର୍ବରୁ ଓଡ଼ିଶା ଝାଡଖଣ୍ଡ ସୀମାକୁ ଗୋଟିଏ କ୍ୟାମେରା ଲାଗିଥିବା ଚାରିକଣିଆ ଯାନରେ ଜଣେ ଆରଏମସି କର୍ମଚାରୀ ଓ ଜଣେ ପୋଲିସ କର୍ମଚାରୀ ଦିନ ରାତି 24 ଘଣ୍ଟା ଜଗି ରହିବେ ବୋଲି ଜଣାପଡ଼ିଛି। କ୍ୟାମେରାଗୁଡ଼ିକ କେନ୍ଦୁଝର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଅନଲାଇନ୍ ଭାବେ ସଂଯୁକ୍ତ ରହିବ ବୋଲି ଜଣାପଡ଼ିଛି। ଏହିପରି ବ୍ୟବସ୍ଥା ଓଡ଼ିଶାର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ କିରିବୁର, ନାଳଦା, କଟାମାଟି, ପୁରୁଷୋତ୍ତମପୁର ଓ ଚମ୍ପୁଆଠାରେ ଗ୍ରହଣ କରାଯିବ ବୋଲି ଚମ୍ପୁଆ ଆରଏମସି ସେକ୍ରେଟାରୀ ଦିଗମ୍ବର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।